ଜୟ ଜଗନ୍ନାଥ ପିଲାମାନେ, ଆପଣ ସମସ୍ତଙ୍କୁ ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ପିଲେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ହିନ୍ଦୀ ବହିର ପୁଷ୍ପ କି ଅଭିଳାଷା ପ୍ରଥମ ଅଧ୍ୟାୟ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲେ, ଯେହେତୁ ସବୁ ପିଲା ହିନ୍ଦୀ ବୁଝିପାରିବେ ନାହିଁ, ସେଥିପାଇଁ ମୁଁ ହିନ୍ଦୀ ସହିତ ଓଡ଼ିଆ ସହିତ ବୁଝେଇ ଦେବି। ହେଲା, ବିଷୟ ନାଁଟି ହେଲେ ପିଲେ ପୁଷ୍ପ କି ଅଭିଳାଷା, ମାନେ ଫୁଲର ଇଚ୍ଛା। ପୁଷ୍ପ ମାନେ କ'ଣ? ଫୁଲ। ଅଭିଳାଷା ମତଲବ ତାର ଇଚ୍ଛା, ତା ଅଭିଳାଷା କ'ଣ ଅଛି, ଯାହାର କବି ହେଲେ ମଖନଲାଲ ଚତୁର୍ବେଦୀ। पुष्प की अभिलाषा की कवि कौन है? मक्खनलाल चतुर्वेदी। चलो बच्चों, आरंभ करते हैं। चाहा नहीं मैं सुरबालों के गहनों में गुंथा जाऊं, चाहा नहीं प्रेमी माला में बिंद प्यारी को ललचाऊं, चाहा नहीं सम्राटों के सब पर हे हरि डाला जाऊं, चाहा नहीं देवों के सिर पर चढ़ूं, भाग्य पर इठलाऊं, मुझे तोड़ लेना बनमाली, देना उस पथ पर फेंक, मातृभूमि पर शीश चढ़ाने, जिस पथ पर जाए वीर अनेक। ଦେଖନ୍ତୁ ପିଲେ, ଆରମ୍ଭ କରିବା, ବୁଝନ୍ତୁ। चाहा नहीं मैं सुरबालों के गहनों में गुंथा जाऊं, ଅର୍ଥାତ୍ ଯେଉଁ ରାଣୀ ଆଗ ଦେଖିଥିବ, ରାଣୀ ହଉ ଯେଉଁମାନେ ହଉ, ଆଗକାଳରେ କ'ଣ ନିଜକୁ ସଜେଇ ହେବା ପାଇଁ, ସୁନ୍ଦର ଦେଖେଇଯିବା ପାଇଁ ଦେହରେ ଫୁଲ ବ୍ୟବହାର କରନ୍ତି। ରାଣୀମାନେ ମୁଣ୍ଡରେ ଲଗାନ୍ତି, ଦେହରେ ମାଳ କରି ପିନ୍ଧନ୍ତି। ସେହା ଫୁଲ ସେହା ଚାହୁଁନାହିଁ କି ମୋତେ ରାଜା ରାଣୀମାନେ କି ସୁରବାଲାମାନେ ମୋତେ ପିନ୍ଧନ୍ତୁ, ସେ ଚାହୁଁନାହିଁ। चाहा नहीं प्रेमी माला में बिंद प्यारी को ललचाऊं, ମତଲବ ମାନେ କ'ଣ ପିଲେ? ଯେତେବେଳେ ଆମ ବିବାହ ହେଉଛି, ବିବାହ ବେଳେ ବରଣମାଳା ପିନ୍ଧଉଛି, ସେ ଚାହେଁନି ଫୁଲ, ମୁଁ ସେ ବରଣମାଳା ପ୍ରେମୀ ଯୁଗଳର ସେ ବରଣମାଳା ହେବା ପାଇଁ ବି ମୁଁ ଚାହେଁ ନାହିଁ। चाहा नहीं सम्राटों के सब पर हे हरि डाला जाऊं, ମାନେ ତ ରାଜା ମରିଯାଉଛି, ସମ୍ରାଟ ମରିଯାଉଛି, ଯେତେବେଳେ କିଏ ଲୋକଟା ମରିଗଲେ ତାଙ୍କୁ ଆମେ ଫୁଲମାଳ ପିନ୍ଧେଇଥାଉ, ପିନ୍ଧଉଥାଉ କି ନାହିଁ? ସେହା କହୁଛି चाहा नहीं सम्राटों के सब पर हे हरि डाला जाऊं, ମତଲବ ମୁଁ କେଉଁ ସମ୍ରାଟ ରାଜାମାନଙ୍କ ଉପରେ ବି ଚଢ଼ିବା ପାଇଁ ଚାହେଁ ନାହିଁ। चाहा नहीं देवों के सिर पर चढ़ूं, भाग्य पर इठलाऊं, ମାନେ କ'ଣ ପିଲେ? ସେ ଚାହୁଁନି ଭଗବାନଙ୍କ ଯେବେ ପୂଜା କରୁଛୁ, ଭଗବାନଙ୍କ ପାଦ ତଳେ ମୁଣ୍ଡ ଉପରେ ଫୁଲ ଥୋଉଛି କି ନାହିଁ, ଫୁଲର ଇଚ୍ଛା ସେଇଟା ବି ନାହିଁ। ସେ କ'ଣ କହୁଛି? मुझे तोड़ लेना बनमाली, ହେ ବନର ମାଳି, ଯେ ବନ ଯଜ୍ଞ କହିବା ବନମାଲି, ହେ ବନମାଳି ମୋତେ ତୋଳି ଦେ। देना उस पथ पर फेंक, ମତଲବ ମୋତେ ତୋଳିକି ସେଇ ପଥରେ ଫୋପାଡ଼ି ଦେ, ସେଇ ପଥରେ ଫିଙ୍ଗି ଦେ। मातृभूमि पर शीश चढ़ाने जिस पथ जाए वीर अनेक, ମାନେ ସେ କ'ଣ କହୁଛି? ମୋତେ ସେଇ ପଥରେ, ସେଇ ରାସ୍ତାରେ ଫିଙ୍ଗି ଦେ, ଫୋପାଡ଼ି ଦେ, ପକେଇ ଦେ, ଯେଉଁ ରାସ୍ତାରେ ମୋ ମାତୃଭୂମି ଭାରତ ପାଇଁ ନିଜ ଜୀବନ, ନିଜ ମୁଣ୍ଡ ବାଜି ରଖିବା ପାଇଁ ଯାଉଛି, ସେଇ ଯବାନଙ୍କ ପାଦ ତଳେ ମୁଁ ରହିବା ପାଇଁ ଚାହୁଁଛି। କାରଣ ଯେ ଦେଶ ସେବା କରୁଛି ତାର ପାଦ ତଳେ ମୁଁ ରହିବି। ସେ କିଛି ଚାହେଁ ନାହିଁ, ସୁରବାଲାର ଗେହନା ହେବା ପାଇଁ ଚାହେଁ ନାହିଁ, ପ୍ରେମୀ ଯୁଗଳର ମାଳା ହେବା ପାଇଁ ଚାହେଁ ନାହିଁ, ସମ୍ରାଟ ଉପରେ ବି ରହିବା ପାଇଁ ଚାହୁଁନାହିଁ, ଭଗବାନଙ୍କ ମୁଣ୍ଡ ଉପରେ ସେ ରହିବା ଚାହୁଁନାହିଁ। ସେ କ'ଣ ଚାହୁଁଛି? କେବଳ ଚାହୁଁଛି ଯେଉଁ ଯବାନମାନେ ମାତୃଭୂମି ଭାରତ ପାଇଁ ଜୀବନ ବାଜି ଲଗାଇବା ପାଇଁ ଯାଉଛନ୍ତି, ତାଙ୍କ ପାଦ ତଳେ ମୁଁ ରହିବା ପାଇଁ ଚାହୁଁଛି। ଏଇଟା ହେଉଛି ଫୁଲର ଇଚ୍ଛା। ଆଉ କ'ଣ ଦେଖନ୍ତୁ ପିଲା, ଅଛି ଭାବ ବହୁତ ତାର ଅଛି। फूल संसार में सबसे प्रिय वस्तु है। ଫୁଲ କ'ଣ? ସଂସାରରେ ସବୁଠୁ ସୁନ୍ଦର ହେଉଛି ଫୁଲ। ସମସ୍ତେ ଫୁଲ ଦେଖିଲେ ଖୁସି ହୁଅନ୍ତି। उसे देवकन्याएं अपने को सजाने के लिए इस्तेमाल करती हैं। ଯେତେବେଳେ ରାଣୀମାନେ ବା ଦେବକନ୍ୟାମାନେ ନିଜକୁ ସଜାଇବା ପାଇଁ ସେ ଫୁଲକୁ ବ୍ୟବହାର କରନ୍ତି। वह वर वधू के प्रेम की निशानी के रूप में वरमाला बनता है। ତ ପ୍ରେମୀ ଯୁଗଳର ବିବାହ ହୋଇଥାଏ, ବଧୂ ବରର କ'ଣ ହୋଇଥାଏ, ବିବାହ ହୋଇଥାଏ, ସେହି ସମୟରେ ଆମେ ତାକୁ ବରଣମାଳା ରୂପେ ବ୍ୟବହାର କରିଥାଉ। राजा सम्राटों के सब पर चढ़ाया जाता है। ଯେତେବେଳେ ରାଜା, ସମ୍ରାଟ, ନେତା, ମନ୍ତ୍ରୀମାନେ ମରିଥାନ୍ତି, ତାଙ୍କ ଉପରେ ମଧ୍ୟ ଆମେ ପକାଇଥାଉ। देवताओं के सिर पर फूल शोभा पाता है। ଯେତେବେଳେ ଆମେ ଦେଖିଥାଉ, ଫଟୋ ହଉ, ରିଅଲରେ ହଉ, ସଦାବେଳେ କ'ଣ ଭଗବାନଙ୍କ ଉପରେ ବା ଭଗବାନଙ୍କ ପାଖରେ ଫୁଲ ଥାଏ।
ଥାଏ କି ନଥାଏ? ये सब बड़े बड़े लोग हैं। कौन? लेकिन फूल की इच्छा है कि वह मातृभूमि के लिए अपने प्राण देने वाले सैनिकों के पैरों के नीचे पड़ा रहे। କ'ଣ ପିଲେ? ସେ ଫୁଲ କ'ଣ ଚାହୁଁଛି? ଯେଉଁ ଯବାନମାନେ ମାତୃଭୂମି ପାଇଁ ନିଜ ଜୀବନ ବଳିଦାନ ଦେବା ପାଇଁ ଯାଉଛନ୍ତି, ଯେଉଁ ସୈନିକ ଯାଉଛନ୍ତି, ତାଙ୍କ ପାଦ ତଳେ ମୁଁ ରହିବାକୁ ଚାହେଁ। ଆଉ କ'ଣ କରୁଛି? अर्थात वह मातृभूमि के भक्तों को सबसे ज़्यादा चाहता है। ସେ କାହାକୁ, ଫୁଲ କାହାକୁ ଅଧିକ ଚାହୁଁଛି? କାହାକୁ ଅଧିକ ଭଲ ପାଉଛି? ଯେଉଁମାନେ ମାତୃଭୂମିକୁ ଭକ୍ତ, ଯେଉଁମାନେ ସୈନିକ, ମାତୃଭୂମିକୁ ସୁରକ୍ଷା କରୁଛନ୍ତି, ଭାରତକୁ ସୁରକ୍ଷା କରୁଛନ୍ତି। ଯେ ଭାରତକୁ ଭଲ ପାଉଛି, ନିଜ ଦେଶକୁ ଭଲ ପାଉଛି, ତାଙ୍କ ପାଦ ତଳେ ଫୁଲ ରହିବା ପାଇଁ ଚାହୁଁଛି। ମୁଁ ଆଶା କରୁଛି ପିଲେ, ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.